ଆୟୁର୍ବେଦକୁ ଆପଣାଇବା ପାଇଁ ଆରମ୍ଭ ହୋଇଛି ପ୍ରକୃତି ପରୀକ୍ଷଣ କାର୍ଯ୍ୟକ୍ରମ। ସାମିଲ ହେଲେ ସିଆଇଏସ୍ଏଫ୍ର ପ୍ରାୟ 600ରୁ ଉର୍ଦ୍ଧ୍ୱ ଯବାନ। ଡିଜିଟାଲ ଇଣ୍ଡିଆ ମୋବାଇଲ ଆପ୍ ମାଧ୍ୟମରେ ଚାଲିଛି ଆୟୁର୍ବେଦର ପ୍ରଶିକ୍ଷଣ, ଯାହାକୁ ଦୁଇ ପାଦ ଆଗେଇ ନେଇଛି ଶ୍ରୀ ଶ୍ରୀ ଆୟୁର୍ବେଦ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ ପକ୍ଷରୁ, ଯାହା ସମ୍ବିଧାନ ଦିବସଠାରୁ ଆରମ୍ଭ ହୋଇ ଆସନ୍ତା ଡିସେମ୍ବର 25 ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ। ଏ କାର୍ଯ୍ୟକ୍ରମ ଅନୁଷ୍ଠାନ ପକ୍ଷରୁ ଦେଶକ ପ୍ରକୃତି ପରୀକ୍ଷଣ ନାମରେ ଚାଲିଆସୁଛି। ଆଜି ସ୍ୱତନ୍ତ୍ର ଜନସଚେତନତା ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଅନୁଷ୍ଠାନ ପକ୍ଷରୁ ସିଆଇଏସ୍ଏଫ୍ କ୍ୟାମ୍ପସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଯବାନ ପ୍ରଶିକ୍ଷଣ ନେଇଥିଲେ। ଏ ପ୍ରଶିକ୍ଷଣ ଶିବିରକୁ ସମ୍ବର୍ଦ୍ଧିତ ଅନୁଷ୍ଠାନର ଡାଇରେକ୍ଟର ଅପରେସନ ସ୍ୱାମୀ ସତ୍ୟ ଚୈତନ୍ୟ। ଏହାର ମୂଳ ଲକ୍ଷ୍ୟ ରହିଛି କିଭଳି ରୋଗକୁ ବିନାଶ କରିବା, ଏଭଳି ଆୟୁର୍ବେଦିକ ଜୀବନଶୈଳୀର ଉପକାରିତା ପୁରା ଭାରତବର୍ଷ ପ୍ରତିଫଳିତ ଗ୍ରହଣ ହେବାର ପରିକଳ୍ପନା କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଏହିଭଳି କାର୍ଯ୍ୟକ୍ରମ ସଫଳ ରୂପାୟନ ହେବା ଦେବା ଦେଶରେ ସମସ୍ତ ଆୟୁର୍ବେଦିକ ଅନୁଷ୍ଠାନ ଲାଗି ପଡ଼ିଛନ୍ତି। ଏଭଳି ଜନସଚେତନତା କାର୍ଯ୍ୟକ୍ରମ କରି ଗିନିସ୍ ଅଫ୍ ବୁକ୍ ସ୍ଥାନ ପାଇବା ପାଇଁ ଲକ୍ଷ୍ୟ ରହିଛି ଅନୁଷ୍ଠାନ।
ସାର୍, ଟିକେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ପ୍ରଫେସର ପ୍ରଦୀପ କୁମାର ପଣ୍ଡା, ଡିନ୍ ଏବଂ Medical Superintendent, Sri Sri College of Ayurvedic Science and Research Hospital, Sri Sri University, Cuttack.
ଆଜି CISF ଭିତରେ ଯବାନମାନଙ୍କୁ କ'ଣ ସବୁ ଶିକ୍ଷା ଦିଆଗଲା?
ଆଜି CISF ଭିତରେ ଯେଉଁ ଯବାନମାନଙ୍କର ଆମେ ବର୍ତ୍ତମାନ ପ୍ରକୃତି ପରୀକ୍ଷଣ କଲୁ। ପ୍ରକୃତି ପରୀକ୍ଷଣ କ'ଣ? ଆମ ମଣିଷ ଦେହ ପ୍ରକୃତିରେ ହିଁ ତିଆରି। ଆମର ଯେଉଁ ବାତ, ପିତ୍ତ, କଫ ଅଛି, ସେ ବାତ, ପିତ୍ତ, କଫ ଅନୁସାରେ କି ଆମର ଦେହ ତିଆରି ହେଇଥାଏ, ହେଲା କି? ତେଣୁ ସେଇ ଅନୁସାରେ କାହା ଦେହରେ କେତେ ବାତ, କେତେ ପିତ୍ତ ଏବଂ କେତେ କଫ ଅଛି, ତାର ଗୋଟେ ଏକ କଳନ କରାଯାଉଛି, ହେଲା। ଏହା ହେଉଛି ଆୟୁଷ ଡିପାର୍ଟମେଣ୍ଟ ଦ୍ୱାରା ହିଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ହିଁ ଏଇ ତିଆରି ହେଇଛି ଏବଂ ସେଇଟା ପ୍ରତ୍ୟେକଙ୍କର ହିଁ ସେଇଟା କରାଯାଉଛି। ଏଇଟା କରିବା ଫଳରେ ଆମେ ଏଇଟା ଲାଷ୍ଟକୁ ବାହାରିଯିବ କାହାର ପିତ୍ତ ପ୍ରକୃତି ଅଧିକ, କାହାର କଫ ପ୍ରକୃତି ଅଧିକ, କାହାର ବାତ ପ୍ରକୃତି ଅଧିକ।
ସାର୍, ବିନା ଟେଷ୍ଟ କରାଯାଇ ମୋବାଇଲରେ କେମିତି ଜଣା ପଡ଼ିବ?
ଆପଣଙ୍କର ଏଇଟା ଲିଙ୍କ ଅଛି, ହେଲା କି? ସେ ଲିଙ୍କ ଅନୁଯାୟୀ ଗୋଟେ ଆପ୍ ଅଛି, ସେ ଆପ୍କୁ ଅପଲୋଡ଼ କଲା ପରେ ଅଟୋମେଟିକ୍ ସବୁ ଗୁଡ଼ାକ ଆସିଯିବ।
ସମସ୍ତେ ସାଧାରଣ ଲୋକ ଚାହିଁଲେ କରିପାରିବେ?
ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଆମ ବଡି ପ୍ରତି କ'ଣ ଖାଦ୍ୟ ଦରକାର, ଆମେ କେତେ କାମ କରିବୁ, ଆମେ କେତେ କମ୍ କାମ କରିବୁ ଏବଂ ଆମେ କେଉଁ ଖାଦ୍ୟ ଖାଇଲେ ଆମ ଦେହ ସୁସ୍ଥ ରହିବ, ଯେଉଁଟାକି ଆୟୁର୍ବେଦରେ ଆଗରୁ ପୂର୍ବରୁ ବର୍ଣ୍ଣନା ହେଇଛି।
ସାର୍, କ'ଣ ସେ ଆପ୍ ନାଁ କ'ଣ କ'ଣ?
ସେଟା ହେଉଛି ଆପଣଙ୍କର ଏଇ ଯେଉଁ ପ୍ରକୃତି ଆପ୍ ଅଛି, ହେଲା, ଆମର ଆୟୁଷ ଡିପାର୍ଟମେଣ୍ଟ ଅଣ୍ଡରରେ କି ସେଟା କରାହେଇଛି। ଆପଣମାନେ ବି ସମସ୍ତେ ବି ସେ ଆପ୍ ଅପଲୋଡ଼ କରିପାରିବେ ଏବଂ ହଁ, ପୁରା ଗ୍ରାଣ୍ଟେଡ଼।
ଭାରତ ସରକାରଙ୍କ ପକ୍ଷରୁ ଗ୍ରାଣ୍ଟେଡ୍?
ଏବଂ ଆମର ଉଦ୍ଦେଶ୍ୟ ଅଛି ଯେ ବର୍ତ୍ତମାନ ଆପଣଙ୍କର ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଏଟା ଚାଲିବ ଏବଂ 5 କୋଟିରୁ ଅଧିକ ଲୋକଙ୍କର ହେବ। ଏବଂ ଏଇଟା କରିବା ଦ୍ୱାରା ସମସ୍ତେ ଜାଣିଯିବେ ଯେ ସମସ୍ତଙ୍କ ପାଖରେ ଏ ଆପ୍ଟା ତାଙ୍କ ନିଜ ମୋବାଇଲରେ ଥିବ। ଯେତେବେଳେ ଚାହିଁଲେ ବି ସେମାନେ ସେଇ ଆପ୍ ଅନୁସାରେ ବି ତାଙ୍କର କ'ଣ ଖାଦ୍ୟ ଦରକାର, କେଉଁ ଚିକିତ୍ସା ଦରକାର ଏବଂ ତା ଦ୍ୱାରା କ'ଣ ତାଙ୍କର ଲାଭ ହେବ, କ'ଣ କ୍ଷତି ହେବ, ସେଇ ଅନୁସାରେ ନିଜେ ନିଜର ସବୁଗୁଡ଼ାକ ଚାଲିଚଳନ, ଆଚାର ବ୍ୟବହାର ଗୁଡ଼ାକ ଯେଉଁଗୁଡ଼ାକ ଆୟୁର୍ବେଦ ବର୍ଣ୍ଣନା କରାହେଇଛି, ଋତୁଚର୍ଯ୍ୟା, ଦିନଚର୍ଯ୍ୟା ଏବଂ ରାତିରେ କ'ଣ ଖାଇବା ଦରକାର, ଦିନରେ କ'ଣ ଖାଇବା ଦରକାର, ଏଇଗୁଡ଼ାକ ସବୁ ଅଟୋମେଟିକ୍ ସେଇଥିରେ କି ଆସିଯିବ। ତ ସଫଳତା ପାଇଁ ଆମେ 99% ଆଶା ଅଛୁ।
ସଫଳତା ନେଇ କେତେ ଆଶାବାଦୀ ଅଛନ୍ତି? स्वामी जी, आयुर्वेद में अभी इंडिया जुड़ रहा है, कैसे लग रहा है?
ये बहुत ही उत्साह की बात है कि पूरा देश एक साथ माननीय नरेंद्र मोदी जी के नेतृत्व में इस अमूल्य जो हमारी धरोहर है आयुर्वेद, उसको जानने के लिए, उसके साथ जुड़ने के लिए सब लोग एक साथ इस देश का प्रकृति परीक्षण जो कार्यक्रम है उसमें सब लोग जुड़ रहे हैं, जिसमें हम हमारी क्या प्रकृति है, किस तरीके के, या तो सात्विक राजस तामसिक हम काफी जानते हैं, लेकिन इस चीज का हमें जानना जरूरी है कि हमारा रजस है, तमस है या सत्व है, या फिर जब आयुर्वेद में उसको अगर हम दूसरे तरीके से उसको प्रकट करते हैं कि हमारा शरीर किस तरीके से काम करता है, उसको जानना, तो प्रश्नों के माध्यम से हम इसको जानने की कोशिश कर रहे हैं यहाँ पे। और हमारे आयुर्वेद जो कॉलेज है श्री श्री यूनिवर्सिटी के तत्वाधान में, इसके विद्यार्थी, इसके सारे जो प्रशिक्षक हैं, सब लोग मिलके जगह जगह जाके हम लोग इस चीज को लोगों को बताने की कोशिश कर रहे हैं, उनसे पूछने की कोशिश कर रहे हैं और एक अवेयरनेस लोगों तक पहुंचाने की कोशिश कर रहे हैं कि आयुर्वेद को अपने जीवन में अपनाएं और उससे अपने शरीर और मन दोनों का भला करें।
डिजिटल इंडिया से आयुर्वेदिक इंडिया आपका यूनिवर्सिटी का हेल्प है, कैसे लग रहा है?
जी, डिजिटल और आयुर्वेद, डिजिटल मॉडर्न है, आयुर्वेद बहुत ही पुराना है, लेकिन दोनों का जोड़ के जब हम एक नए तभी विकसित भारत की हम तरफ बढ़ सकते हैं। केवल पौराणिक होगा तो भी नहीं हो सकते, केवल फ्यूचर का सोचेंगे तो भी नहीं हो सकता। जब दोनों का जोड़ हो सकता है तभी विकसित की बात हम बात कर सकते हैं और तभी विश्वगुरु होने की बात कर सकते हैं।
परिचय सर।
ମୁଁ ଶ୍ରୀ ଶ୍ରୀ ଆୟୁର୍ବେଦ ବିଜ୍ଞାନ ମହାବିଦ୍ୟାଳୟ ଓ ଚିକିତ୍ସାଳୟ, ଶ୍ରୀ ଶ୍ରୀ ୟୁନିଭର୍ସିଟି କଟକ Deputy Dean Professor Doctor Durga Prasad Das କହୁଛି ଯେ ଆମର ଏଇ ଯେଉଁ ଦେଶ କା ପ୍ରକୃତି ପରୀକ୍ଷଣ କାର୍ଯ୍ୟକ୍ରମ, ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକୁ ଉଦ୍ଘାଟନ କରିଥିଲେ, ତାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ NCISM, Government of India, Ministry of AYUSH ଆମକୁ କହିଛି ଯେ ଆପଣମାନେ ଲୋକଙ୍କ ସାଥିରେ ଯୋଡ଼ି ହେଇ ରହନ୍ତୁ। ତ ଲୋକଙ୍କ ସାଥିରେ ଯୋଡ଼ି ହେଇକି ରହିଲେ ଆମର ଲାଭ କ'ଣ? ଆମେ କାହିଁକି ଆୟୁର୍ବେଦର ପ୍ରଚାର ପ୍ରସାର କରିବା? ମୁଖ୍ୟ ବିଷୟବସ୍ତୁ ହେଉଛି, ଆମେ ପାଶ୍ଚାତ୍ୟ ଶୈଳୀକୁ ବେଶୀ ଯଦି ଅବଲମ୍ବନ କରିବା, ଆମେ ରୋଗଗ୍ରସ୍ତ ହେବା। ଆଜିକାଲିର ଯେଉଁ living style, fast living style, ଆମେମାନେ ଜଙ୍କ ଫୁଡ଼୍ ଖାଉଛେ ଆଉ ବାହାରେ ବେଶୀ ଯାଇକି ପାଶ୍ଚାତ୍ୟ ଶୈଳୀରେ ବୁଲାବୁଲି କରିବା, ରାତି ଅଧ ପର୍ଯ୍ୟନ୍ତ ବାରରେ ଡ୍ୟାନ୍ସ କରିବା, ଏସବୁ ଫଳରେ ଆମର ମାନସିକ ସନ୍ତୁଳନ ଆମେ ହରେଇ ବସୁଛେ। ଆମର ଯେଉଁ ଅଶ୍ଳୀଳ ଡ୍ୟାନ୍ସ, ଆମର ଯେଉଁ କର୍ମ ଦେଖୁଛେ, ତାକୁ ଦେଖିକି ଛୋଟ ଛୁଆମାନେ ମଧ୍ୟ ଆଜିକାଲି ଉନ୍ନତି ପଥରେ ଆଗଉନାହାନ୍ତି, ସେମାନେ ମଧ୍ୟ ନିଜର ମାନସିକ ସନ୍ତୁଳନ ହରେଇ ବସୁଛନ୍ତି। ତେଣୁ ଆମେ ଆୟୁର୍ବେଦ ମାଧ୍ୟମରେ ଯଦି ଆମେ ବିଚାର କରିବା, ଗୋଟେ ଫାଷ୍ଟ କୋଟେସନ ମୁଁ ଷ୍ଟାର୍ଟ କରୁଛି: ପ୍ରାତଃ ସ୍ନାନ ଗବାମ ସେବା ଆରାମ ପୁଷ୍ପବାଟିକା ମାତା ପିତା ୟଶ୍ଚ ସେବା ଶାସ୍ତ୍ରାୟଚ ସୁଖାୟଚ। ୟାର ଅର୍ଥ ଏହା ହେଲା, ସବୁଦିନ ସକାଳୁ ଉଠିକି ପ୍ରାତଃ କାଳରେ ସ୍ନାନ କରିବା ଗୋଟେ ନିହାତି ଦରକାର। ଆମେ କିନ୍ତୁ ଦ୍ୱିପହରେ ସ୍ନାନ କରୁଛେ, ଯାହାକୁ କୁହାଯାଏ ଆମ ଶାସ୍ତ୍ରରେ ଅଗ୍ନି ସ୍ନାନ। ଗବାମ ସେବା, ଗୋରୁ ଗାଈଙ୍କର ସେବା କରିବା ଦ୍ୱାରା ଆମେ ବହୁତ ରୋଗରୁ ମୁକ୍ତି ଲାଭ କରେ। ଗାଈ ଗୋବର ବହୁତ କାର୍ଯ୍ୟରେ ଉପକାରୀ, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ତାଠୁ ଦୂରେଇ ରହୁଛେ। ଆଉ ବଗିଚା ତିଆରି କରିବା, ଫୁଲ ଗଛ ଲଗେଇବା, ସେଇଟା ତ ଆଜିକାଲି ଫ୍ୟାସନ୍ ହେଇଗଲାଣି, କିନ୍ତୁ ଆମେ ପ୍ରାକ୍ଟିକାଲି କିଛି।
ଆଜି କେତେ ଯବାନ CISF ର ସଚେତନତା ହେଲେ ବା ଶିଖିଲେ?
ଆଜି ଆମେ 600 ଯବାନକୁ ଏଠି ପ୍ରକୃତି ପରୀକ୍ଷଣ କରାଉଛୁ। ଗୋଟିଏ ଗୋଟିଏ ପ୍ରକୃତି ପରୀକ୍ଷଣ ପାଇଁ 10ରୁ 15 ମିନିଟ୍ ସମୟ ଲାଗୁଛି। ଆଉ ମୋ କଲେଜର 80 ଜଣ ଟିମ୍ ଆସିଛନ୍ତି ଏଠି 600 ଜଣ ଯବାନଙ୍କର ପ୍ରକୃତି ପରୀକ୍ଷଣ କରିବା ପାଇଁ।
କେତେ ଜଣ ଟିମ୍ ଆପଣଙ୍କର? କଣ ମେସେଜ ରହିବ?
ଆମର ମେସେଜ ଏଇଆ ରହିବ ଯେ ଲୋକମାନେ ଆୟୁର୍ବେଦ ସାଙ୍ଗରେ ଯୋଡ଼ି ହେଇକି ରହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ଆପଣମାନେ ବହୁତ ପଇସା ଖର୍ଚ୍ଚ କରି ହାୟର ଆଣ୍ଟିବାୟୋଟିକ୍ ଖାଇକି ଆପଣମାନେ ଡିଜିଜ୍ ହେଇକି ପୁଣି ରୋଗକୁ ବଢ଼େଇକି ପରିବାରର ଇକୋନୋମି ଉପରେ ଆପଣମାନେ ବୋଝ ହୁଅନ୍ତୁନି। ଆୟୁର୍ବେଦ ଶୈଳୀ ଅବଲମ୍ବନ କରନ୍ତୁ, ପ୍ରିଭେଣ୍ଟିଭ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରନ୍ତୁ, ସୁସ୍ଥ ଜୀବନଯାପନ ରହନ୍ତୁ, ଆୟୁର୍ବେଦ ଉପରେ ବିଶ୍ୱାସ କରନ୍ତୁ। ଆୟୁର୍ବେଦ ହେଉଛି ଆପଣମାନଙ୍କର ଘରର ଚିକିତ୍ସା, that is Indian medicine.
ପ୍ରଧାନମନ୍ତ୍ରୀଙ୍କ ପରିକଳ୍ପନା ସଫଳ ହେବ ଲାଗୁଛି?
ପ୍ରଧାନମନ୍ତ୍ରୀଙ୍କ ଯୋଜନା ତ ନିଶ୍ଚୟ ସଫଳ ହେବ। ଆମେ Guinness Book of World Record ନିଶ୍ଚୟ କରିବୁ, କାରଣ ପ୍ରୋଗ୍ରାମ ଆମର ଆରମ୍ଭ ହେଇଛି ସମ୍ବିଧାନ ଦିବସରୁ ଆଉ ସରିବ ଆମର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯିଏ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ, ବହୁତ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କର ତିଥି ଜନ୍ମତିଥିରେ ଆମେ ଆମର ଶେଷ କରିବୁ ଡିସେମ୍ବର 25ରେ, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଆଉ ନିଶ୍ଚୟ ଆମେ ସଫଳ ହବୁ ଆଉ Guinness Book of World Record ଆମେ ନିଶ୍ଚୟ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।